ତେବେ ଏକ ବଡ଼ ଖବର ଉପରେ ବର୍ତ୍ତମାନ ନଜର ପକାଇବା। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ଅନୁଗୁଳର ଗ୍ୟାସ ମାଫିଆ ସନ୍ତୋଷ ନାୟକର ସହଯୋଗୀ ମୋହନ ନାୟକ ଫୋକସ୍ ପ୍ଲସ୍ର ଛେଣ୍ଡିପଦା ପ୍ରତିନିଧି ଚିତ୍ତରଞ୍ଜନ ଦାସଙ୍କୁ ସକାଳ 6ଟାରୁ ଅପହରଣ କରି ନେଇ ଜଙ୍ଗଲ ଭିତରେ ଧମକ ଚମକ ଦେବା ସହ ଚିତ୍ତର ମୁଣ୍ଡରେ ବନ୍ଧୁକ ଲଗାଇ କୋର୍ଟରେ କେସ୍ ମିଥ୍ୟା ପ୍ରମାଣ କରିବା ପାଇଁ ଏକ ଲିଖିତ କାଗଜ ମଧ୍ୟ ନେଇଥିବା ସୂଚନା ମିଳିଛି। ତେବେ ସେହି ବଡ଼ ଖବର, ଯେଉଁ ଖବର ଉପରେ ବର୍ତ୍ତମାନର ଚର୍ଚ୍ଚାର ବିଷୟ ପାଲଟିଛି, ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି ଫୋକସ୍ ପ୍ଲସ୍ ହାତରେ, ଏହି ବଡ଼ ଖବର, ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସୂଚନା ମିଳିଛି। ତେବେ ଅନୁଗୁଳର ଗ୍ୟାସ ମାଫିଆ ସନ୍ତୋଷ ନାୟକ ନାଁରେ ଫୋକସ୍ ପ୍ଲସ୍ ବାରମ୍ବାର ଖବର ପ୍ରସାରଣ କରୁଥିଲା। ଆଉ ଆଜି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ସନ୍ତୋଷ ନାୟକର ସହଯୋଗୀ ମୋହନ ନାୟକ ଫୋକସ୍ ପ୍ଲସ୍ର ଛେଣ୍ଡିପଦା ପ୍ରତିନିଧି ଚିତ୍ତରଞ୍ଜନ ଦାସଙ୍କୁ ସକାଳ 6ଟାରୁ ଅପହରଣ କରି ନେଇ ଜଙ୍ଗଲ ଭିତରେ ଧମକ ଚମକ ଦେବା ସହ ଚିତ୍ତଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ କୋର୍ଟରେ କେସ୍ ମିଥ୍ୟା ପ୍ରମାଣ କରିବା ପାଇଁ ଏକ ଲିଖିତ କାଗଜ ମଧ୍ୟ ନେଇଥିବା ସୂଚନା ମିଳିଛି। ସକାଳ 6ଟାରୁ ନିଖୋଜ ଥିଲେ ଚିତ୍ତ। ତେବେ ଅନୁଗୁଳ ବସ୍ଷ୍ଟାଣ୍ଡରୁ ଏକ ସ୍କୁଟିରେ ଆସି ଜୋର ଜବରଦସ୍ତ ଚିତ୍ତରଞ୍ଜନ ଦାସଙ୍କୁ ଉଠାଇ ନେଇ ଜୀବନରେ ମାରିଦେବାର ଧମକ ବି ଦେଇଛନ୍ତି। ଏ ସମୟରେ ଯେଉଁ ବଡ଼ ଖବର, ଯେଉଁ ସୂଚନା ଆସି ପହଞ୍ଚିଛି, ତେବେ ଲଗାତାର ଯେଉଁ ଭାବରେ ଫୋକସ୍ ପ୍ଲସ୍ ବାରମ୍ବାର ଏଇ ଗ୍ୟାସ୍ ମାଫିଆ ସମ୍ପର୍କରେ ଖବର ପ୍ରସାରଣ କରିଥିଲା, ଲଗାତାର ଭାବେ ଉଜାଲା ଗ୍ୟାସ୍ ଦୁର୍ନୀତି ଓ ଜମି ଦୁର୍ନୀତିକୁ ନେଇ ବାରମ୍ବାର ଖବର ପ୍ରସାରଣ କରୁଥିଲା ଫୋକସ୍ ପ୍ଲସ୍। ଓକିଲ ପାଖରେ ଜୋର ଜବରଦସ୍ତ ଏକ ସାଧା କାଗଜରେ ଲେଖି ନେଇକି ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇ ଚାଲିଯାଇଛି ମୋହନ ନାୟକ। ଯେଉଁ ଖବର ଉପରେ ଚର୍ଚ୍ଚା, ଚିତ୍ତ ଯଦି ଏଫଆଇଆର୍ ଦିଏ ତାକୁ ହତ୍ୟା କରିବାକୁ ଧମକ ବି ଦେଇଛି ସନ୍ତୋଷ ନାୟକର ସୋଢ଼ୁ ତଥା କୁଖ୍ୟାତ ଅପରାଧୀ। ଯେଉଁ ଖବର ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି, ଅନୁଗୁଳର ସେଇ ବଡ଼ ଖବର, ସେଇ ଜମି ମାଫିଆ, ସେଇ ଦଲାଲ ଉପରେ ବର୍ତ୍ତମାନ ଯେଉଁ ଚର୍ଚ୍ଚା, ବର୍ତ୍ତମାନର ସବୁଠୁ ବଡ଼ ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଗୁରୁତ୍ୱପୂର୍ଣ୍ଣ ଖବର, ଅନୁଗୁଳର ଗ୍ୟାସ୍ ମାଫିଆ ସନ୍ତୋଷ ନାୟକର ସହଯୋଗୀ ମୋହନ ନାୟକ ଯେ ବର୍ତ୍ତମାନ ଯେଉଁ ଫୋକସ୍ ପ୍ଲସ୍ର ଛେଣ୍ଡିପଦା ପ୍ରତିନିଧି ଚିତ୍ତରଞ୍ଜନ ଦାସଙ୍କୁ ସକାଳ 6ଟାରୁ ଅପହରଣ କରି ନେଇ ଜଙ୍ଗଲ ଭିତରେ ଧମକ ଚମକ ଦେବା ସହ ଚିତ୍ତର ମୁଣ୍ଡରେ ବନ୍ଧୁକ ଲଗାଇ କୋର୍ଟରେ ମିଥ୍ୟା କେସ୍ ପ୍ରମାଣ କରିବା ପାଇଁ ଏକ ଲିଖିତ କାଗଜ ମଧ୍ୟ ନେଇଥିବା ସୂଚନା ମିଳିଛି। ତେବେ ତାଙ୍କ ସହିତ ଯୋଗାଯୋଗ ହୋଇଥିଲେ ମଧ୍ୟ ତାଙ୍କୁ ବର୍ତ୍ତମାନ ଯେଉଁଭଳିଆ ଗୁରୁତ୍ୱପୂର୍ଣ୍ଣ ପ୍ରତିନିଧିଙ୍କ ଉପରେ ଏଇଭଳି ଯେଉଁ ଧମକ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ସକାଳ 6ଟାରୁ ଅନୁଗୁଳ ବସ୍ଷ୍ଟାଣ୍ଡରୁ ଏକ ସ୍କୁଟିରେ ଜୋର ଜବରଦସ୍ତ ଚିତ୍ତରଞ୍ଜନଙ୍କୁ ଉଠାଇ ନେଇଥିବା ସୂଚନା, ଆଉ ଉଠାଇ ନେଇ ଜଙ୍ଗଲ ମଧ୍ୟରେ ତାଙ୍କୁ ମାରିଦେବା ପାଇଁ ଧମକ ବି ମିଳିଥିବା ସୂଚନା ମିଳିଛି। ତେବେ ସେହି ଖବର ଲଗାତାର ଭାବେ ଉଜଳା ଗ୍ୟାସ୍ ଦୁର୍ନୀତି ଓ ଜମି ଦୁର୍ନୀତିକୁ ନେଇ ଫୋକସ୍ ପ୍ଲସ୍ ବାରମ୍ବାର ଖବର ପ୍ରସାରଣ କରୁଥିଲା। ଆଉ ଏବେ ସେଇ ବଡ଼ ଖବର ଆସି ପହଞ୍ଚିଛି। ଏଭଳି ସ୍ଥିତିରେ ଫୋକସ୍ ପ୍ଲସ୍ର ନାଁରେ ଯେଉଁଭଳିଆ ସ୍ଥିତିରେ এই ପ୍ରମାଣ ଗୋଟାଏ ପରେ ଗୋଟାଏ ପ୍ରମାଣକୁ ନେଇ ଖବର ପ୍ରସାରଣ କରିଥିଲା ଫୋକସ୍ ପ୍ଲସ୍, ଆଉ ଏବେ ଛେଣ୍ଡିପଦା ପ୍ରତିନିଧି ଚିତ୍ତରଞ୍ଜନ ଦାସଙ୍କୁ ଏଭଳି ସ୍ଥିତିରେ ଏଭଳି ଘଟଣା ଘଟିଛି। ଓକିଲ ପାଖରେ ଜୋର ଜବରଦସ୍ତ ଏକ ସାଧା କାଗଜରେ ଲେଖି ନେଇକି ବସ୍ ଷ୍ଟାଣ୍ଡରେ ଛାଡ଼ି ଚାଲିଯାଇଥିବା ଏଇ ମୋହନ ନାୟକ, ଯିଏକି ଚିତ୍ତକୁ ବର୍ତ୍ତମାନ ଏଫଆଇଆର୍ ଦେବାକୁ ବି ଧମକ ଦେଇଛି। ଯଦି କୌଣସି ପ୍ରକାର ଥାନାରେ ଏଫଆଇଆର୍ ଦିଅନ୍ତି ଚିତ୍ତ, ତେବେ ତାକୁ ଜୀବନରେ ମାରିଦେବାକୁ ଧମକ ମଧ୍ୟ ମିଳିଛି। ତେବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଆମ ଛେଣ୍ଡିପଦା ପ୍ରତିନିଧି ଚିତ୍ତରଞ୍ଜନ ଦାସ।
ମୋତେ ସେ ମୋହନ ଭାଇ।
ମୋହନ ଭାଇ କିଡନାପ କରିଥିଲେ?
ହଁ, ସେଠୁ ମୋତେ ନେଇକି ଗଲେ ସେଇ ସୋରୁମ୍ ଆଗରୁ ହୋଟେଲ ପାଖରେ ଠିଆ ହେଇକିରି ସେଠୁ ମୋତେ ନେଇଗଲେ।
ମାନେ କେତେ ଜଣ ଆସିଥିଲେ?
2 ଜଣ ଆସିଥିଲେ।
2 ଜଣ ଆସିଥିଲେ। କୋଉ ଜାଗାକୁ ନେଲେ?
ସେଟା ପଞ୍ଚମଲ୍ଲାର ଜଙ୍ଗଲ ଭିତରକୁ।
ଜଙ୍ଗଲ ଭିତରୁ ନେଲେ, ମାନେ ଜଙ୍ଗଲ ଭିତରେ ଧମକ ଚମକ ଦେଲେ ନା?
ହୁଁ, ସେଠି ମୋତେ ଜବରଦସ୍ତି ଯାହା ଲେଖେଇଲେ, କୋର୍ଟକୁ ଆଣିକି ଲେଖାଲେଖି କରେଇଲେ।
ଆଚ୍ଛା, ଶୁଣ କହୁଛି, ତୁମକୁ କିଡନାପ କରାଯାଇଥିଲା ନା?
ହଁ, ସେଇଭଳିଆ ହିଁ, ଆଉ କ'ଣ ଯଦି ଜୋର ଜବରଦସ୍ତି ଗୋଟେ ନେବାଟା
ଆଚ୍ଛା, ତମ ଇଚ୍ଛା ନଥାଇକି ବି ସାଇନ୍ କରିଛ?
କ'ଣ କହିଲ?
ତମ ଇଚ୍ଛା ନଥାଇକି ବି ସେ ଜିନିଷରେ ତମେ ସାଇନ୍ କରିଦେଇଛ ତମେ?
ଇଚ୍ଛା ମାନେ ସିଏ ମୋ ସହିତ ମାସ ମାସ ଧରିକି ସେଇ ଦିନଠୁ ଲାଗି ଆସୁଛନ୍ତି, ବୁଝିଲେ କି?
ଆଚ୍ଛା, ତା ମାନେ ବିଷୟବସ୍ତୁ ଯାହା ଲେଖା ହେଇଛି, ତମ ଇଚ୍ଛା ବିରୁଦ୍ଧରେ କିଛି ବିଷୟବସ୍ତୁ ନାହିଁ, ଯାହା ସାଇନ୍ କରିଛ ମିଛରେ ବି ତମେ ସାଇନ୍ କରିଦେଇଛ ନା?
ହଁ, ସିଏ ମୋତେ ଡରେଇଲା ଆକ୍ଚୁଆଲି। ଆଉ ମୋର ଯେହେତୁ ଗୋଟେ ଜାଗାରେ କାମ କରୁଛି, ହେଲା କି?
ହଁ।
ତେବେ ଦେଖୁଥିଲେ ଯେଉଁଭଳି ସ୍ଥିତିରେ ବର୍ତ୍ତମାନ ସୂଚନା ଆସି ପହଞ୍ଚିଛି, ଯେଉଁ ବଡ଼ ଖବର ଲଗାତାର ଆମେ ସେଇଠି ଖବର ପ୍ରସାରଣ କରିଥିଲୁ। ଆଉ ଆଜି ଏଭଳି ସ୍ଥିତିରେ ସକାଳ 6ଟାରୁ ନିଖୋଜ ଥିଲେ ଚିତ୍ତରଞ୍ଜନ ଦାସ। ପୁରାପୁରି ଏଭଳି ସ୍ଥିତିରେ ତାଙ୍କୁ ଉଠାଇ ନେଇ ସ୍କୁଟି ସାହାଯ୍ୟରେ ଉଠାଇ ନେଇ ଜଙ୍ଗଲ ଭିତରେ ମୁଣ୍ଡରେ ବନ୍ଧୁକ ଲଗାଇ ତାକୁ ହତ୍ୟା କରିବା ପାଇଁ ଏବଂ ହାତ ସାଥିରେ ଗୋଟେ ଓକିଲଙ୍କ ଠାରୁ ଗୋଟେ ସାଧା କାଗଜ ନେଇ ଦସ୍ତଖତ କରିବା ସହ ଏଭଳି ଏକ ସ୍ଥିତିରେ ଯଦି ସେ ଯଦି ଏଭଳି ପ୍ରମାଣିତ କରିବାକୁ ନ ଚାହେଁ, ତେବେ ତାକୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେବାକୁ ପଛାଉ ନାହାନ୍ତି। ଏଭଳି ସ୍ଥିତିରେ ଲଗାତାର ଭାବେ ଆପଣ ଦେଖିଥିଲେ, ଲଗାତାର ଅନେକ ଦିନ ଧରି ଉଜ୍ଜଳା ଗ୍ୟାସ୍ ଦୁର୍ନୀତି ଓ ଜମି ଦୁର୍ନୀତିକୁ ନେଇ ବାରମ୍ବାର ଖବର ପ୍ରସାରଣ କରୁଥିଲା ଫୋକସ ପ୍ଲସ୍। ଆଉ ଆଜି ଏଭଳି ସ୍ଥିତିରେ ଯେଉଁ ଖବର ଆସି ପହଞ୍ଚିଛି, ବର୍ତ୍ତମାନ ଛେଣ୍ଡିପଦା ପ୍ରତିନିଧି ଚିତ୍ତରଞ୍ଜନ ଦାସଙ୍କୁ ସକାଳ 6ଟାରୁ ଅପହରଣ କରି ନେଇ ଜଙ୍ଗଲ ଭିତରେ ଧମକ ଚମକ ଦେବା ସହ ମୁଣ୍ଡରେ ବନ୍ଧୁକ ଲଗାଇ କୋର୍ଟରେ ମିଥ୍ୟା କେସ୍ ପ୍ରମାଣ କରିବା ପାଇଁ ଏକ ଲିଖିତ କାଗଜ ମଧ୍ୟ ନେଇଥିବା ସୂଚନା ମିଳିଛି। ଆଉ ପ୍ରତିନିଧି ଚିତ୍ତରଞ୍ଜନ ଦାସ ବର୍ତ୍ତମାନ ସୁରକ୍ଷିତ କେତେ ଆମେ ତାହା ତ କହିପାରିବୁନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଯେଉଁ କଲ୍ ରେକର୍ଡ, ତାଙ୍କର କଲ୍ ଡିଟେଲ୍ସରୁ ଯାହା ଜଣାପଡ଼ୁଛି, ସେ ପୁରା ଭୟଭୀତ ଅଛନ୍ତି। ତାଙ୍କୁ ଜୀବନରେ ମାରିଦେବା ପାଇଁ ଲଗାତାର ପ୍ରୟାସ ଜାରି ରହିଛି। ଆଉ ଏଭଳି ସ୍ଥିତିରେ ଆଜି ଏହି ବଡ଼ ଖବର ଆସି ପହଞ୍ଚିଛି, ଚିତ୍ତରଞ୍ଜନ ଦାସଙ୍କୁ ଉଠାଇ ନେଇ ଜୀବନରେ ମାରିଦେବାର ଧମକ ବି ଦେଇଛନ୍ତି ଏମାନେ। ତ ଲଗାତାର ଭାବରେ ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ତେବେ ଯାହା ସୂଚନା ଆସିଛି, ଏଇ ଯେଉଁ ବାରମ୍ବାର ଲଗାତାର ଭାବେ ଉଜ୍ଜଳା ଗ୍ୟାସ୍ ଦୁର୍ନୀତିକୁ ନେଇ, ଜମି ଦୁର୍ନୀତିକୁ ନେଇ ବାରମ୍ବାର ଖବର ପ୍ରସାରଣ କରୁଥିଲା ଫୋକସ ପ୍ଲସ୍, ଓକିଲ ପାଖରେ ଜୋର ଜବରଦସ୍ତ ଏକ ସାଧା କାଗଜରେ ଲେଖି ନେଇକି ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇ ଚାଲିଯାଇଛି ସହଯୋଗୀ ମୋହନ ନାୟକ। ଇଏ ଯେଉଁ ଦଲାଲ, ଏ ଯେଉଁ କୁଖ୍ୟାତ ଅପରାଧୀ ମୋହନ ନାୟକ, ଯିଏ ବର୍ତ୍ତମାନର ସବୁ ବଡ଼ ଖବର, ବସଷ୍ଟାଣ୍ଡରେ ଛାଡ଼ି ଦେଇ ଚାଲିଯାଇଛି ମୋହନ ନାୟକ। ଚିତ୍ତ ଯଦି ଏଫଆଇଆର୍ ଦିଏ, ତାକୁ ହତ୍ୟା କରିବାକୁ ଧମକ ବି ଦେଇଛି ସନ୍ତୋଷ ନାୟକର ସଡ଼ୁ ତଥା କୁଖ୍ୟାତ ଅପରାଧୀ ମୋହନ ନାୟକ। ସେଇ ବଡ଼ ଖବର ଲଗାତାର ଭାବରେ ଆମେ ଖବର ପ୍ରସାରଣ କରୁଛୁ। ତ ବର୍ତ୍ତମାନ ଏଇ ବଡ଼ ଖବର ଆସି ପହଞ୍ଚିଛି ଫୋକସ୍ ପ୍ଲସ୍ର, ଯାହା ଚର୍ଚ୍ଚାର ବିଷୟ ପାଲଟିଛି ସାରା ଅନୁଗୁଳ ଜିଲ୍ଲାରେ। ବର୍ତ୍ତମାନ ଏଇ ଯେଉଁ ଖବରକୁ ନେଇ ଚର୍ଚ୍ଚା, ଲଗାତାର ଏଇ ଦଲାଲ ସମ୍ପର୍କରେ ଫୋକସ ପ୍ଲସ୍ ଖବର ପ୍ରସାରଣ କରିଥିଲା। ଆଉ ଆଜି ଏଭଳି ସ୍ଥିତିରେ ପ୍ରତିନିଧି ଚିତ୍ତକୁ ସକାଳ 6ଟାରୁ ଜଙ୍ଗଲକୁ ଉଠାଇ ନେଇ ତାକୁ ଏଭଳି ହତ୍ୟା କରିବା ପାଇଁ ମୋହନ ନାୟକ ଯେଉଁ ଧମକ ଦେଇଛି ଏବଂ ମୁଣ୍ଡରେ ବନ୍ଧୁକ ଲଗାଇଛି, ସାହସ ବଶତଃ ସେ ଆସିଛନ୍ତି ଆଉ ସ୍କୁଟିରେ ଆଣି ତାଙ୍କୁ ଛାଡ଼ି ଦେଇ ଫେରାର ହେଇଥିବା ଜଣାପଡ଼ିଛି। ସାଧା କାଗଜରେ କ'ଣ ପ୍ରମାଣିତ କରିବାକୁ ଚାହୁଁଥିଲା ଇଏ ଦଲାଲ? ତେବେ ଆଜିର ଏଇ ଯେଉଁ ବଡ଼ ଖବର, ଲଗାତାର ଭାବେ ଉଜ୍ଜଳା ଗ୍ୟାସ୍ ଦୁର୍ନୀତି, ଜମି ଦୁର୍ନୀତିକୁ ନେଇ ବାରମ୍ବାର ଖବର ପ୍ରସାରଣ କରୁଥିଲା ଫୋକସ ପ୍ଲସ୍। ତେବେ ଓକିଲ ପାଖରେ ଜୋର ଜବରଦସ୍ତ ଏକ ସାଧା କାଗଜରେ ଲେଖି ନେଇକି ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇ ଚାଲିଯାଇଛି ଅପରାଧୀ, କୁଖ୍ୟାତ ଅପରାଧୀ ମୋହନ ନାୟକ ତଥା ସନ୍ତୋଷ ନାୟକର ସଡ଼ୁ ହେଉଛି ମୋହନ ନାୟକ। ତେବେ ଚିତ୍ତ ଯଦି ଏଫଆଇଆର୍ ଦିଏ, ତାକୁ ହତ୍ୟା କରିବାକୁ ଧମକ ବି ଦେଇଛି ସନ୍ତୋଷ ନାୟକର ସଡ଼ୁ ତଥା କୁଖ୍ୟାତ ଅପରାଧୀ ମୋହନ ନାୟକ।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।